ଆଜ୍ଞା।
ଆପଣ ଆଉ କ'ଣ ଦେବେ?
ଆଉ କ'ଣ ଦେଇପାରିବେ?
କୁହନ୍ତୁ ଆଜ୍ଞା।
ଯେତିକି ଦେବା କଥା ଆମକୁ ଦେବେ, ଆଉ ଆମକୁ କ'ଣ ଅଲଗା ଦେବେ?
ଲେମ୍ବୁ ଦେବି ନା ପିଆଜ ଲଙ୍କା ସବୁ ଦେବେ ଆପଣ କୁହ।
ଯାହା ଲୋକଙ୍କୁ ଦଉଛନ୍ତି ଆମକୁ ସେଇଆ ଦେବେ। ଆଉ ପଳେଇ ଆସିଛି।
ଆଜ୍ଞା, ସବୁ ଦେବୁ।
ଆଉ ଭାତରେ ମଟନଟାକୁ ପକେଇବା ପୁରା।
ଡାଲି ଯିଏ ଖାଇଦେବ 2 ପ୍ଲେଟ୍ ଭାତ ଖାଇଦେବ।
ଡାଲି ଯିଏ ଖାଇବ 2 ପ୍ଲେଟ୍ ଭାତ ଖାଇଦେବ।
ଆଉ ଡାଲି କେମିତି ବଘରା ହେଲା ଦେଖୁଛ ଟିକେ।
ଡାଲିରେ ଗୋଟେ ଭଲ ପାଇବା ଅଛି ନା। ନମସ୍କାର, welcome to a new fresh vlog. ଆଉ ସବୁ କେମିତି ଅଛ? ସବୁ ବଢ଼ିଆ ଅଛ ତ? ଟଙ୍କପାଣିକୁ ଆସିଛେ। ଟଙ୍କପାଣି ରୋଡ଼ର ଗୋଟେ ବଢ଼ିଆ ମଟନ୍ ଅଛି, ଆଉ ପୁରାପୁରି କ'ଣ କହିଲ, ପୁରା ଦେଶୀ ଟାଇପ୍ର ମିଳିବ ତୁମକୁ ଟେଷ୍ଟ ଅଛି। ଟଙ୍କପାଣି ବ୍ରିଜ୍ ଯୋଉଟା ଦେଖିପାରୁଥିବ, ଏଇଠୁ ଜଷ୍ଟ ତୁମେ ଲେଫ୍ଟ ଆସିବ, ନହେଲେ ଯଦି ସେପଟ NH ଆସୁଛ ତ ରାଇଟ୍ରେ ପଡ଼ିବ ହେଲା। ଆଉ ଏଇଠି ଗୋଟେ ବଢ଼ିଆ ଛୋଟ ହୋଟେଲଟା ଅଛି, ଯେଉଁଟାକି ପୁରାପୁରି କ'ଣ କହିଲ, ତୁମକୁ ଜଣା ପଡ଼ିବନି ଯେ ଆକ୍ଚୁଆଲି କ'ଣ କହିଲ ଅଛି ବୋଲି। ମୁଁ ଯେତେବେଳେ ଯାଉଥିଲି ତ ସାଇଡ଼୍ରେ ଦେଖିଲା ବେଳକୁ ଜଣାପଡ଼ିଲା ନାଇଁ, ଏଠି ଗୋଟେ ହୋଟେଲଟା ଅଛି। ତ ଯଦି ମୁଁ ତ ଲୋକଙ୍କୁ ପଚାରିଲି କି ଭାଇ କେଉଁଠି ହୋଟେଲ ଅଛି, ତ ଜାଣିଲି କି ଏଠି ଗୋଟେ ହୋଟେଲଟା ବି ଅଛି। ଏଇଠି ଅବିକା ହେଉଛି ଭାଇ ମଟନ୍। ମାନେ ଆଉ କେତେ ସମୟ ଲାଗିବ ଏଇଠି ହେବାକୁ? ଆଉ ଅଧଘଣ୍ଟା ଲାଗିବ ନା? ତ ଦେଖିପାରୁଥିବ ଏଠି ମଟନ୍ଟା ହେଉଛି ପୁରା ପ୍ରିପାରେସନ୍। ଆମେ ଅବିକା ବସି ଏଠି ଅପେକ୍ଷା କରୁଛେ କେତେବେଳେ ମଟନ୍ଟା ବାହାରିବ ଆଉ ଆମେ ପୁରାପୁରି ବଢ଼ିଆ ସେ ଟ୍ରାଏ କରିବା, ଟେଷ୍ଟ କରିବା। ସବୁଦିନ ହେଉଛି ନା? ସୋମବାର ଛାଡ଼ିକି।
12:30 ବେଳକୁ ରେଡ଼ି।
ସରୁଛି?
ସରିଲା ବେଳକୁ 2ଟା ଶେଷ। ଉପରେ କାମ ଆମେ ଯେତେ ଅଧିକା କରୁ ଲୋକ ଆଉଛନ୍ତି। ଲୋକ ସଦାବେଳେ ଆଉଛନ୍ତି।
ହେଲା 50 ହେଲା।
ଆଉ ଭଲ ଅଛି। ମୁଁ 35 ବର୍ଷ ହୋଟେଲ କଲି କଣ ଆଜିକାଲି।
ଆଜ୍ଞା, 35 ବର୍ଷ ହେଲାଣି ହୋଟେଲ ଅଛି। କାଠ ଚୁଲିରେ ହବ? ଗ୍ୟାସ୍ ବୋଧେ ନାହିଁ ନା କ'ଣ?
ନା, ଆମର ଗ୍ୟାସ୍।
ଖାଲି ଚୁଲି।
ଡାଲି ଯିଏ ଖାଇଦେବ 2 ପ୍ଲେଟ୍ ଭାତ ଖାଇଦେବ।
ଡାଲି ଯିଏ ଖାଇବ 2 ପ୍ଲେଟ୍ ଭାତ ଖାଇଦେବ।
ଆଉ ଡାଲି କେମିତି ବଘରା ହେଲା ଦେଖୁଛ ଟିକେ।
ଡାଲିରେ ଗୋଟେ ଭଲ ପାଇବା ଅଛି ନା?
ଖାଇଦେ, ପଛକୁ ଖାଇଦେ।
ପୁରା ବଢ଼ିଆ ସେ ଛୁଙ୍କ ଦିଆ କରାହେଇଛି। ଆଉ ତ ଦେଖିବ ଚିକେନ ପୁରା କ'ଣ କହିଲ ପୁରା ହେଇ ଆସିଲାଣି, ଆଉ ମଟନ୍ ବି ଏପଟେ ଅଧା ଅଧି ହେଇ ଆସିଲାଣି। ଅପେକ୍ଷା ବଢ଼ା ହବ, ମଟନ୍ ଖାଇବା।
1500 ବେଳୁ ସେପଟେ ତାଙ୍କର ହୋଟେଲ ଥିଲା।
ଆଜ୍ଞା।
ତାପରେ ଏଇ ହୋଟେଲ।
ଏଇ ହୋଟେଲ?
ସେ ରାସ୍ତା କାମ ହେବା ଦ୍ୱାରା ସେ ଏଠିକି ଉଠି ଆସିଛନ୍ତି।
ଏଠିକି ଉଠି ଆସିଲେ।
ଖାଦ୍ୟ ବି ବହୁତ ବଢ଼ିଆ ତାଙ୍କର।
ମାନେ ସେଇ ଟେଷ୍ଟ ଏବେ ବି ଅଛି?
ଏବେ ବି ଅଛି। ଘରକୁ ମଧ୍ୟ ଆମେ ପାର୍ସଲ ନେଇକି ଯାଉ, ଏଠି ମଧ୍ୟ ଖାଉ। ହେଲାଣି ମୁଁ 15 ବର୍ଷ ବେଳୁ ତାଙ୍କଠୁ ଖାଉଛି, ମାନେ ତା ଆଗରୁ ସେ କରିଛନ୍ତି।
ତା ଆଗରୁ ବି ସେ କରିଛନ୍ତି।
କରିଛନ୍ତି।
ମନ୍ଦିର ଚାଲିଛି କାମ।
ତ ଭାଇ ଆମକୁ ଅବିକା ନେଉଛନ୍ତି ନଈ ଟିକେ ବୁଲିବାକୁ। ଏପଟେ କ'ଣ ନଈ ଏଠି ପାଖ ଅଛି ପୁରା ନା? ଏଇଟା କୋଉ ନଈ? କୋଉ ନଇଟା?
ଏଇଟା କୁଆଖାଇ ନଈ।
କୁଆଖାଇ ନା?
ଦେଖୁଛ?
ଆମେ ତ ଭାଇ କଟକ ପିଲା, ମହାନଦୀ ବୁଲି ବୁଲିକି ଚପଲ ଛିଣ୍ଡି ଗଲାଣି।
वाह, क्या एक्टिंग कर रहा है।
ଠାକୁର ମନ୍ଦିର ଏଇଟା।
ନଈ ପାଖରେ ବାବା ଭୋଳାନାଥ ଏଇଠି ଦେଖିପାରୁଥିବେ, ପୁରା ସୁନ୍ଦର ଲିଙ୍ଗଟା ଏଇଠି ଅଛି। ଏଇଟା ବରଗଛ ହେଇଛି ନା?
ଇଏ ହେଇଗଲେ ବହୁତ ବର୍ଷ।
ବହୁତ ବର୍ଷ।
100 ବର୍ଷ ହେଲେ।
ମାନେ 50 ବର୍ଷ, 100 ବର୍ଷ?
ବେଶୀ ବେଶୀ।
ବେଶୀ।
ଧନିଆ ବରଷ କହିଲେ ଲୋକ ବୁଝିବେ।
1000 ବର୍ଷ।
ଧନିଆ ବରଷ କହିଲେ ଲୋକ ବୁଝିବେ।
ରଙ୍ଗ କରାହେଇଛି ନା? ମୁଁ ଟିକେ ପାଖରୁ ଦେଖିଦିଅ ନା, ବହୁତ ବର୍ଷ ପୁରୁଣା ଏ ଏରିଆର ଯେହେତୁ। ତ ନଈର ସିନ୍ଟା କୁଆଖାଇ ନଈ। ମାନେ କ'ଣ କହିଲ, ଏଠି ତମକୁ ଫ୍ୟାନ୍ ନା ଫ୍ୟାନ୍ ଜରୁରତ ପଡ଼ିବ ନା ଏସିର ଦରକାର ପଡ଼ିବ, କିଛି ଦରକାର ପଡ଼ିବ। କ'ଣ ଫିସ୍ ବି କରିବ ଭାଇ କହିଲେ?
ହଁ, ଭୋଜି ଫୋଜି ହଉଛି କାଁ ବା।
ଏଇଠି ପଳେଇ ଆସିଲା ଆମର ବଢ଼ିଆ ଅରୁଆ ଭାତଟା, କାହିଁକିନା ଆଜି ଉଷୁନା ଖାଇବାକୁ ତ ଇଚ୍ଛା ନାହିଁ, ଟିକେ ଅରୁଆ ଖାଇବା ଆଜି ଟେଷ୍ଟ କରିବା।
ଆପଣ ଆଉ କ'ଣ ଦେବେ?
ଆଉ କ'ଣ ଦେଇପାରିବେ?
କୁହନ୍ତୁ ଆଜ୍ଞା।
ଯେତିକି ଦେବା କଥା ଆମକୁ ଦେବେ, ଆଉ ଆମକୁ କ'ଣ ଅଲଗା ଦେବେ?
ଲେମ୍ବୁ ଦେବି ନା ପିଆଜ ଲଙ୍କା ସବୁ ଦେବେ ଆପଣ କୁହ।
ଯାହା ଲୋକଙ୍କୁ ଦଉଛନ୍ତି ଆମକୁ ସେଇଆ ଦେବେ। ଆଉ
ରେଡ଼ିଓ ସବୁ ଦଉଛି।
ଆଉ ମଟନ୍ ବାସ୍ନାଟା ଭାଇ ଦେଖିପାରୁଥିବ ପୁରା ଜବରଦସ୍ତ ଆସୁଛି। ଆଉ ଆମର ମଟନ୍ ଏଇଠି ପଳେଇ ଆସିଛି, ଦେଖିପାରୁଥିବ ପୁରା 5 ପିସ୍ ମଟନ୍ ଏଇଠି ପଳେଇ ଆସିଛି। ଆଉ ପିସ୍ର ସାଇଜ୍ ଦେଖିପାରୁଥିବ, ବଡ଼ ବଡ଼ ପିସ୍ ଅଛି। ଆଉ ଆମକୁ ସାଙ୍ଗରେ ଏଇଠି ଗୋଟେ ଆଳୁ ମିଳିଛି, ତା ସହିତ ଆମକୁ ଅରୁଆ ଭାତ ମିଳିଛି। ତ ପୁରାପୁରି ଭାତରେ ମଟନ୍ଟାକୁ ପକେଇବା ପୁରା। ଯଦି କହିବି ପୁରା ବଢ଼ିଆ ପିସ୍ ଅଛି। ମଟନ୍ର ଟେଷ୍ଟ ଏକଦମ ବଢ଼ିଆ ଲାଗୁଛି। ମାନେ ବହୁତ ଦିନ ପରେ ଗୋଟେ ଭଲ ମଟନ୍ ଗୋଟେ ଖାଇଲି। ଓହ ଭାଇ, ମଟନ୍କୁ ଭାତରେ ପକାଇ ଖାଇଲେ ଯେଉଁ ମଜା ନା, ଆଉ ତା ସାଙ୍ଗରେ ଆମକୁ ସାଲାଡ଼ ଦେଇଛନ୍ତି, ଯେଉଁଟାକି ତାଠୁ ବି ବଢ଼ିଆ ଲାଗୁଛି ପୁରା। ମାନେ ମଟନ୍ ତା ସହିତ ଅରୁଆ ଭାତ ତା ସହିତ ସାଲାଡ଼, ମାନେ ସତ କଥା ଭୋଜିରେ ଖାଇଲେ ଯେମିତି ଗୋଟେ ଲାଗେନି, ମାନେ ତୁମେ ମଟନ୍ ରୋଷେଇ କରିଥିବ ଖାଇବ, ଭାତରେ ଗୋଟେ ତାଙ୍କର ମଟନ୍ ପିସ୍ଟାକୁ ପକେଇବା, ଗୋଟେ ବଢ଼ିଆ ପିସ୍ଟା ନେଲେ ପୁରା ଭାଇ, ପିସ୍ ଦେଖିପାରୁଛ ତ? ଆକୁ ପୁରା ବଢ଼ିଆ ସେ ଭାଙ୍ଗିଦେବା। ମଟନ୍ ବହୁତ ଗରମ ଅଛି, ଯେହେତୁ ଅବିକା ସାଙ୍ଗେ ସାଙ୍ଗେ ବାହାରିଲା ତାଙ୍କ ପ୍ଲେଟ୍ଟା। ମଟନ୍ ଝୋଳଟା ଟିକେ ସ୍ଲାଇଟଲି ରାଗ, ଯେଉଁଟାକି ଚଳିବ, ମାନେ କ'ଣ କହିଲେ ସେତିକି ରାଗ ଦରକାର। ତାଠୁ କମ୍ ରାଗ ଗଲେ, ମାନେ ଝୋଳ ଯଦି କମ୍ ରାଗ ହେବ।
हाँ भाई, कैसी लगी?
ଆଉ ୟାଙ୍କ ପିସ୍ ଦେଖିପାରୁଥିବ। ଆଳୁ ଦେଖିପାରୁଥିବ। ଝୋଳରେ, ମଟନ୍ ଝୋଳରେ ଆଳୁ ଯଦି ନ ରହିବ ଏତେ ଭଲ ଲାଗେନି। ଆଉ ମଟନ୍ ଝୋଳଟା ବି ଏତେ ବଢ଼ିଆ ଲାଗୁଛି, ମାନେ ଝୋଳକୁ ଯେତେବେଳେ ଭାତରେ ଆମେ ପକେଇକି ଖାଉଛୁ, ଉଠି ଯାଉଛି ଭାତ। ଆଉ ଝୋଳ ସହିତ ଟିକେ ଆଳୁ ନହେଲେ କ'ଣ ହେବ? ଆଉ ଭାଇ, ମୁଁ ଆସିଲା ବେଳକୁ ଭିଡ଼ ବହୁତ କମ୍ ଥିଲା, କିନ୍ତୁ ଏବେ କ'ଣ କହିଲ, ପୁରା ଭିଡ଼ ବହୁତ ଜୋରେ ହେଇସାରିଲାଣି। ପଛ ଦେଖିବା ତ ଲୋକ ଫୁଲ୍ ହେଇସାରିଲାଣି। ୟାଙ୍କର ଗୋଟେ ଜିନିଷ ମୋତେ ଭଲ ଲାଗିଲା କି ମଟନ୍ ଚିକେନ୍ ଛାଡ଼, ସବୁ ଝୋଳର ଟେଷ୍ଟ ଅଛି ଗୋଟେ। ତ ଆମର ପୁରାପୁରି କ'ଣ କହିଲ, ମଟନ୍ ପୁରାପୁରି ଖାଇବା ସରିଲାଣି, ଆଉ ଅଳ୍ପ ଅଛି। ମୋର ମଟନ୍ ଖାଇବା ହେଲା ପୁରାପୁରି ସରିଲା, ଆଉ ଅବିକା ଯିବା ଶାନ୍ତିରେ ଘରକୁ। ଆଉ ମଟନ୍ଟା ଥିଲା ପୁରାପୁରି ବୋବାଲ ଥିଲା, ମୋତେ ଝୋଳଟା ପୁରାପୁରି ବଢ଼ିଆ ଲାଗିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବ, ସେଇଟା ତ ତୁମ ଭାଇ କହିବାକୁ ପଡ଼ିବନି। ଆଉ ସବସ୍କ୍ରାଇବ୍ ବି ଯଦି କରିନ ତାହେଲେ କରିଦେବ, ଆଉ ସେଇଟା ବି କହିବାକୁ ପଡ଼ିବନି। ଚାଲ, ନେକ୍ସଟ ଭିଡ଼ିଓ ଦେଖା ହେବା। ବହୁତ ଜୋର ଖରା ହେଲାଣି, ଘରକୁ ଯିବା। ମଟନ୍ଟା ଟିକେ ଜଷ୍ଟ ଟିକେ ରାଗ ଲାଗିଲା, ପାଟିକୁ ଟିକେ ରାଗ ଲାଗିଲା, ସେଥିପାଇଁ ମୁଁ ସେକେଣ୍ଡ ଥର ଝୋଳ ମଗେଇ ପାରିଲିନି। ଚାଲ ଯିବା ଘରକୁ।